ଯେହେତୁ ବାଲେଶ୍ୱରବାସୀ ହିସାବରେ ନୀଳଗିରି ଆମର ଏତେ ବଡ଼ ଆୟୋଜନ ହେଇଛି ରଥଯାତ୍ରାର, ତ ସାର୍ମାନଙ୍କ ସହିତ ଦେଖା ହେଇକି ମୁଁ ଭାରି ଗର୍ବିତ ଯେ ସାର୍ ଏତେ ବଡ଼ ଅନୁଷ୍ଠାନ କରିକି ଏତେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ତ ଶ୍ରଦ୍ଧାଳୁଙ୍କୁ, ଆମ ଭଳିଆ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଦେବା ଯାହା, ଆମର ସେବା କରିବା ଯାହା, ତ ଜଗନ୍ନାଥ ଡାଇରେକ୍ଟ ସେମାନେ ଜଗନ୍ନାଥଙ୍କୁ ସେବା କରିବା ସହିତ ନା କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
मेरा यूट्यूब चैनल है, तो हर भाषा के लोग देखते हैं, तो आप हिंदी में भी बोल सकते हैं।
बोलिए।
हम लोग का ମାନେ ସବୁ ବର୍ଷ ଜଗନ୍ନାଥଜୀରେ ମାନେ ଇଚ୍ଛା ଅନୁସାର ଆମେ ମନ ଭିତରେ ରଖିଛି କି ସବୁ ବର୍ଷ ଆମେ 3 ଦିନ ଏଇଠୁ କାନିକା ଭୋଗ ୟା और କିଛି ଯାହା ଆମର ଶକ୍ତି ହବ, ସେଇଟା ଆମେ ବାଣ୍ଟିବା ପାଇଁ।
ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ।
ରଥଯାତ୍ରା ଓଡ଼ିଶାର ଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଶ୍ରଦ୍ଧାଳୁମାନଙ୍କର ସେବା ହିଁ ସବୁଠାରୁ ବଡ଼ ସେବା। ଏବଂ ଜଗନ୍ନାଥଙ୍କ ପାଖରେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ସିଏ ବହୁତ ଭକ୍ତ ଜଗନ୍ନାଥଙ୍କର ଏବଂ ତାଙ୍କୁ ସେବା କରିବା ସବୁଠାରୁ ବଡ଼ ଏବଂ ସେ ସେବାଠୁ ମୂଲ୍ୟବାନ ସେବା କିଛି ନାହିଁ।
ତାଙ୍କ ସେବା କରିବା ଜଗନ୍ନାଥଙ୍କ ସେବା କରିବା ସହିତ
ସେବା କରିବା ସହିତ ସମାନ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଆରେ ଝୁଲ ରେ ନିତାଇ ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଆରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ ଏ ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଏ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। କାଳିଆ ଆସୁଛି କୁଣିଆ ହେଇଲୋ, କାଳିଆ ଆସୁଛି କୁଣିଆ ହେଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। ବରଷକୁ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ। ଗୋଟି ଗୋଟି ହୋଇ ବଡ଼ ଦାଣ୍ଡେ ଗଡ଼େ ତିନୋଟି ରଥ, ଭାଇ ଭଉଣୀକୁ ସାଙ୍ଗେ ହୋଇ ବିଜେ କଳା ସାନ୍ତ। ଗୋଟି ଗୋଟି ହୋଇ ବଡ଼ ଦାଣ୍ଡେ ଗଡ଼େ ତିନୋଟି ରଥ, ଭାଇ ଭଉଣୀକୁ ସାଙ୍ଗେ ହୋଇ ବିଜେ କଳା ସାନ୍ତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀମନ୍ଦିର। ହୋ 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀମନ୍ଦିର। ବରଷକୁ ଥରେ ଆସିଛି ରେ ତା ରଥ ଯାତ।
ଯେଉଁ ଦିନଟିକୁ ଚାହିଁଥିଲା ଏଇ ସାରା ଜଗତ, 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର। ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀ ମନ୍ଦିର, ହଁ, ଶ୍ରୀ ମନ୍ଦିର।
ତ ଏବେ ଆମେ ବଡ଼ ଦାଣ୍ଡରେ ଚାଲିଛୁ। ଏଇଠୁ ଆମେ ରଥ ଦେଖିକି ଆସିଲୁ, ତାପରେ ଏବେ ଯାଉଛୁ କରୁଛୁ ନା ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ତ ଏଠୁ କେମିତି ଦେଖାହେଉଛି ଦେଖନ୍ତୁ। ତ ଦେଖନ୍ତୁ, ଯେ ହ୍ୱାଇଟ୍ ମନ୍ଦିରଟା ଦେଖାହେଉଛି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ସବୁ ଲୋକ କ'ଣ କରୁଛନ୍ତି ନା ରଥ ଦେଖି ସାରି ଜଗନ୍ନାଥ ମନ୍ଦିର ଆସୁଛନ୍ତି। ବହୁତ ଭିଡ଼ ହେଇଛି, ଦେଖନ୍ତୁ, ପ୍ରବଳ ଭିଡ଼। ପ୍ରସାଦ ଆଣିଲେ, ପ୍ରସାଦ ଆଣିଲେ, ସେଠି ଦେଉଛନ୍ତି ନା। ହଉ, ତମେ ପ୍ରସାଦ ଖାଅ। ଗେଲୁ, କେମିତି ଲାଗୁଛି? ଭଲ ଲାଗୁଛି? ତ ଏଠି ଆମ ନୀଳଗିରି ଜଗନ୍ନାଥ ମନ୍ଦିର ପାଖାପାଖି ଅଛୁ। ସାର୍ ଅଛନ୍ତି ଆମ ସହିତ। ତ ଏଠି ପ୍ରସାଦ ବଣ୍ଟନ ହେଉଥିଲା, ତ କିଛି ଆମେ ପଚାରିକି ବୁଝିବୁ ସାର୍ଙ୍କୁ ଯେ ପ୍ରତ୍ୟେକ ବର୍ଷ କେମିତି ନୀଳଗିରି କେମିତି ରଥଯାତ୍ରା ହୁଏ, କେମିତି କାହିଁକି ପ୍ରସାଦ ବଣ୍ଟନ ହୁଏ, ସବୁ ବର୍ଷ ହୁଏ ନା ଏ ବର୍ଷ ହେଉଛି? ଚାଲନ୍ତୁ ପଚାରିବୁ ଯେ।
ଉତ୍କଳ ଯାଦବ ମହାସଭା ବାଲେଶ୍ୱର ଜିଲ୍ଲା ତରଫରୁ ଆମର ଏଠି ପ୍ରସାଦ ବଣ୍ଟନ ଗତକାଲି ହେଇଥିଲା, ଆଜି ହେଉଛି, ପୁଣି ବାହୁଡ଼ା ବେଳକୁ ହେବ ଆମର।
ସବୁ ବର୍ଷ ହୁଏ ନା ଏଇ ବର୍ଷ?
ନା, ଏଇ ବର୍ଷ ଆମ ଉତ୍କଳ ଯାଦବପୁର, ଅନ୍ୟାନ୍ୟ ଟ୍ରଷ୍ଟ ତରଫରୁ ବିଭିନ୍ନ ଜିନିଷ, ପାଣି।
ଏଟା ଆପଣମାନଙ୍କ ତରଫରୁ?
ଯାଦବ ସଂଘ ତରଫରୁ ଏ ବର୍ଷ ପାଇଁ ଆମର କାନିକା ବଣ୍ଟନ ହେଉଛି।
ଏଟା ସବୁ ବର୍ଷ ହବ ନା ଏଇ ବର୍ଷ ହେବ?
ସବୁ ବର୍ଷ ହବ ବୋଲି ଆଶା କରାଯାଉଛି ଆମ।
ବାହୁଡ଼ାକୁ ପୁଣି ହବ? ମାନେ ଗତକାଲି ଆଉ ଆଜି ହେଇଛି, ପୁଣି
ବାହୁଡ଼ାକୁ ପୁଣି ହବ। ପୁଣି ବାହୁଡ଼ାକୁ ହବାର ଅଛି। ପୁଣି ନୀଳଗିରିରେ ହେଇଥିଲା ବି, ଆମର ଏଇ ଯାଦବ ସଂଘ ତରଫରୁ ନୀଳଗିରିରେ ମାନେ ବଣ୍ଟନ ହେଇଥିଲୁ। କ୍ଷୀରି ବ୍ୟବସ୍ଥା କରାହେଇଥିଲା। ଏ ଉତ୍କଳ ଯାଦବ ମହାସଭା ତରଫରୁ ଏ ବଣ୍ଟନ।
ଆଉ ସାର୍, ଆପଣମାନେ କ'ଣ କହିବେ ନୀଳଗିରି ରଥଯାତ୍ରା हाँ, बोलिए बोलिए, चलेगा चलेगा।
वो हिंदी में बोलेंगे हम लोग। का जादव है पूरा।
मेरा यूट्यूब चैनल है, तो हर भाषा के लोग देखते हैं, तो आप हिंदी में भी बोल सकते हैं।
बोलिए।
हम लोग का ମାନେ ସବୁ ବର୍ଷ ଜଗନ୍ନାଥଜୀରେ ମାନେ ଇଚ୍ଛା ଅନୁସାର ଆମେ ମନ ଭିତରେ ରଖିଛି କି ସବୁ ବର୍ଷ ଆମେ 3 ଦିନ ଏଇଠୁ କାନିକା ଭୋଗ ୟା ଆଉର କିଛି ଯାହା ଆମର ଶକ୍ତି ହେବ, ସେଇଟା ଆମେ ବାଣ୍ଟିବା ପାଇଁ ମନ ଭିତରେ ଯୋଜନା ବନେଇଛୁ।
ଠାକୁରଙ୍କ ପ୍ରତି ଭକ୍ତି ସମସ୍ତ ଆପଣମାନଙ୍କର ସବୁ।
କରିଛି। ରେମନା ଗୋଲାଇରେ ଆମେ ପ୍ରଥମ ଦିନ ବି ରେମନା ଗୋଲାଇ ଜଗନ୍ନାଥଜୀ ପାଖରେ ଆମେ ସବୁ ଯାଦବମାନେ ମିଶିକି ସବୁ ଆମେ କାନିକା ଭୋଗ ଆଉ ପ୍ରସାଦ ସେବନ ବ୍ୟବସ୍ଥା। ବାହୁଡ଼ା ଦିନ ବି ଆମର କଥା ହେଇଛି, ଆମେ ବାହୁଡ଼ା ଦିନ ବି ଆମେ ରେମନା ଗୋଲାଇରେ ବି ଦିଆ ହେବ।
ଆଚ୍ଛା, ସେଠି ବି ଦିଆହଉଛି?
ସେଇଠୁ ବି ଦିଆ ହେଲା ପରଦିନ, ଆଉ ଫିର ବାହୁଡ଼ା ଦିନ ବି ଦିଆ ହେବ ହେଲା। ଆଉ ଏଇଠୁ ଆଜି ଆଉ କାଲି 2 ଦିନ କାର୍ଯ୍ୟକ୍ରମ ଚାଲିଥିଲା।
ତ ଆମର ଏଠି ନୀଳଗିରି ରଥଯାତ୍ରା ଆପଣମାନଙ୍କୁ କେମିତି ଲାଗୁଛି, କେମିତି ସେଲିବ୍ରେଟ୍ ହେଲା, କେତେ ଲୋକ ଥିଲେ?
ବହୁତ ଭଲ ଲାଗିଛି। ଇଏ ତ ବହୁତ ଆଗରେ ବି ଭଲ ଲାଗିଥିଲା, ଏବେ ଆହୁରି ଅପେକ୍ଷା ଭଲ ଚାଲିଛି। ଆମର ଧର୍ମ ବିଷୟରେ, ହିନ୍ଦୁ ଧର୍ମରେ ସମସ୍ତ ମନ ଆହୁରି ଉତ୍ପନ୍ନ ହେଉଛୁ, ଆହୁରି ବଢ଼ୁଛୁ। ଆଗରେ ଅପେକ୍ଷା ଆହୁରି ବଢ଼ିକି ଯାଉଛୁ।
ଆଉ 2 ବର୍ଷ ହେଲା ଟିକେ ରହିଯାଇଥିଲା କରୋନା ପାଇଁ।
କରୋନା ପାଇଁ ଆମେ ରହି ବହୁତ ଲୋକ ଡରୁଥିଲେ, ବାହାରୁଥିଲେ ନାହିଁ, ଲେକିନ୍ ଏବେ ସମସ୍ତ ଆସିଲେ, ଜୋର ସୋର ନିର୍ଭର ହେଇକି ଆଉ କାମରେ ଲାଗିଛନ୍ତି ଧର୍ମରେ ଜଗନ୍ନାଥ।
ଆଉ ଜଗନ୍ନାଥ ସମସ୍ତଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ସମସ୍ତେ ଭଲ ଥାନ୍ତୁ।
ଜୟ ଜୟ ଯାଦବ, ଜୟ ମାଧବ, ଜୟ।
ଜୟ ଜଗନ୍ନାଥ। ତ ଆଜ୍ଞା ସାର୍ ଅଛନ୍ତି ଉତ୍କଳ ଯାଦବ ମହାସଂଘର ସେକ୍ରେଟାରୀ ମହୋଦୟ। ତ ସାର୍ ନମସ୍କାର, आप हिंदी में बोलेंगे?
ଓଡ଼ିଆ ଲୋକ ପୁରା।
ତ ବ୍ୟାକଗ୍ରାଉଣ୍ଡ ଆପଣ ନୀଳଗିରି ରଥଯାତ୍ରା ବିଷୟରେ କ'ଣ କହିବେ, ପ୍ରସାଦ ବଣ୍ଟନ ବିଷୟରେ କ'ଣ କହିବେ, କିଛି ବିପଦ କୁହନ୍ତୁ।
ଦେଖନ୍ତୁ, ନୀଳଗିରି ରଥଯାତ୍ରା ଓଡ଼ିଶାର ଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବନି ଏବଂ ଏଥିରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଯେଉଁ ଆଜି ପ୍ରସାଦ ବଣ୍ଟନ କରାଯାଉଛି,
ଯାଦବ ଲୋକ ଆସୁଛନ୍ତି।
ଶ୍ରଦ୍ଧାଳୁମାନଙ୍କର ସେବା ହିଁ ସବୁଠାରୁ ବଡ଼ ସେବା ଏବଂ ଜଗନ୍ନାଥଙ୍କ ପାଖରେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ସିଏ ବହୁତ ଭକ୍ତ ଜଗନ୍ନାଥଙ୍କର ଏବଂ ତାଙ୍କୁ ସେବା କରିବା ସବୁଠାରୁ ବଡ଼ ଏବଂ ସେ ସେବାଠୁ ମୂଲ୍ୟବାନ ସେବା କିଛି ନାହିଁ।
ତାଙ୍କ ସେବା କରିବା ଜଗନ୍ନାଥଙ୍କ ସେବା କରିବା ସହିତ
ସେବା କରିବା ସହିତ ସମାନ, କିନ୍ତୁ ଶ୍ରଦ୍ଧାଳୁଙ୍କ ସେବା କରିବା ଏବଂ ଭକ୍ତମାନଙ୍କ ସେବା କରିବା ଏବଂ ଏମାନଙ୍କର ଯେଉଁ ଆଜି ପ୍ରସାଦ ବଣ୍ଟନ ହେଲା, ସମସ୍ତେ ଯେଉଁ ପ୍ରସାଦ ପାଉଛନ୍ତି, ଏହା ଏକ ମହତ୍ କାର୍ଯ୍ୟ।
ମହତ୍
ଏବଂ ଏହି କାର୍ଯ୍ୟ କରିବା ପାଇଁ ଯାଦବ ମହାସଂଘ ହାତକୁ ନେଇଛନ୍ତି। ମୁଁ କେବଳ ଯାଦବ ମହାସଂଘରେ ନାହିଁ, ମୁଁ ଅଲ୍ ଓଡ଼ିଶାରେ ବି ଅଛି ବା ଆପଣଙ୍କର ଅନ୍ୟାନ୍ୟ ସଂଘରେ ଅଛି।
ଆଜ୍ଞା, ତ ଆପଣମାନେ ଦେଖୁଥିବେ ଯେ ସମସ୍ତଙ୍କ ସହିତ ଦେଖିକି, ମାନେ ମୁଁ ଯେହେତୁ ବାଲେଶ୍ୱରବାସୀ ହିସାବରେ ନୀଳଗିରି ଆମର ଏତେ ବଡ଼ ଆୟୋଜନ ହେଇଛି ରଥଯାତ୍ରାର, ତ ସାର୍ମାନଙ୍କ ସହିତ ଦେଖା ହେଇକି ମୁଁ ଭାରି ଗର୍ବିତ ଯେ ସାର୍ ଏତେ ବଡ଼ ଅନୁଷ୍ଠାନ କରିକି ଏତେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ତ ଶ୍ରଦ୍ଧାଳୁଙ୍କୁ, ଆମ ଭଳିଆ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଦେବା ଯାହା, ଆମର ସେବା କରିବା ଯାହା, ତ ଜଗନ୍ନାଥ ଡାଇରେକ୍ଟ ସେମାନେ ଜଗନ୍ନାଥଙ୍କୁ ସେବା କରିବା ସହିତ ନା କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଧବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥଯାତ୍ରା, ଜଗନ୍ନାଥ ଆମର ବହୁତ ବଡ଼ ଠାକୁର ଆମର। ତ ସମସ୍ତଙ୍କ ତରଫରୁ, ମୋ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ। କ'ଣ କହୁଛନ୍ତି?
ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ, ଜୟ ମାଧବ।
ମନ୍ଦିର ଆଜି ପୁରା ଫାଙ୍କା, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଟା। ଏଟା ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ତ ପଳେଇଲେଣି, ଯିବେ ମାଉସୀ ବାଡ଼ି, ତ ପୁଣି ବାହୁଡ଼ା ଦିନ ଫେରିବେ। ଏଟା ହେଉଛି ଜଗନ୍ନାଥ ମନ୍ଦିର। ଭାବିଲି ଆସିଥିଲି ଯେତେବେଳେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ବି ଦେଖେଇଦେବି, ନୀଳଗିରି ଜଗନ୍ନାଥ ମନ୍ଦିର। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ସେଟା ଦେଖନ୍ତୁ, ସେଟା ହେଉଛି ରାଜଗଡ଼ ନା କ'ଣ? ରାଜଗଡ଼ ନା? ତ ସେଟା ହେଉଛି ରାଜଗଡ଼। ଆଉ ଭିତରକୁ ଯିବାନି, ଠାକୁର ଯେ ବାଟେ ଯାଇଛନ୍ତି ଆମେ ବି ସେଇ ବାଟେ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଜଗନ୍ନାଥ ତ ମାଉସୀ ବାଡ଼ି ପହଞ୍ଚିଗଲେଣି ତାଙ୍କ ଭାଇ ଭଉଣୀଙ୍କ ସହିତ। ତ ଆମର ବି, ମାନେ ଆମ ପରିବାରର ବି ରଥଯାତ୍ରା ବୁଲିବା ସରିଗଲା। ବଞ୍ଚିଥିଲେ ଆର ବର୍ଷକୁ ଦେଖାହେବ। ଆର ବର୍ଷ ଜଗନ୍ନାଥଙ୍କର ଦର୍ଶନ ହେବ, ରଥଯାତ୍ରାକୁ ଦେଖିବାକୁ ମିଳିବ, ବଡ଼ ଦାଣ୍ଡରେ ଚାଲିବାକୁ ମିଳିବ। ତ ଏତିକି କହିକି ଆଜିର ବ୍ଲଗ୍କୁ ରଖୁଛି ସାଙ୍ଗମାନେ। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।